ସିଆ, ସିଆ, କାନ୍ଦ ବନ୍ଦ କର, ଚୁପ୍ ହେଇଯା ମା। ଆରେ, ଫାଲତୁ କଥା ପାଇଁ କାନ୍ଦିକି କିଛି ଲାଭ ନାହିଁ।
ଆଇ, ତମେ ମତେ ଏଇଥିପାଇଁ ଏଇଠି ରହିବାକୁ କହିଥିଲ ନା ଯେ ମୁଁ ସବୁଦିନ ଏମିତି କାନ୍ଦି କାନ୍ଦି ଜଳି ଜଳି ମରିବି ବୋଲି? ସେ ଚିକି ସବୁଦିନ ସବୁଦିନ ଏମିତି ବିଧି କରି ଚାଲିବ, ଆଉ ମୁଁ କଣ ଏଇଠି ତାଳି ମାରିବି ଖାଲି? ଯୋଉ ଟିକେ ଜୀବନ ବଞ୍ଚିଛି ନା, ସେଇଥିପାଇଁ କାନ୍ଦୁଛି। ଆଉ ଏ କାନ୍ଦ ସେଇଦିନ ବନ୍ଦ ହେଇଯିବ ଯୋଉଦିନ ମୁଁ ଏ ଦୁନିଆରେ ଆଉ ରହିବିନି। ସେଇଦିନ ଏ ଘରର ସବୁ ଶେଷ ହେଇଯିବ, ବୁଝିଲ ନା?
ନାଇଁ ରେ ମା, ଭୁଲ କହିଲୁ ତୁ। ଏ ଘରେ ଯଦି କିଛି ଶେଷ ହବ, ତାହେଲେ ସେଇଟା ହଉଛି ରାମ ଆଉ ଚିକିର ସମ୍ପର୍କ, ତା ଛଡ଼ା ଆଉ କିଛି ବି ନୁହେଁ। ଏଇ ଦେଖିଲୁ, ଦେଖ ତ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ଇଏ ତ ଚିକିର ଜିନିଷ ଆଇ।
ନା, ଏ ଘରେ କୌଣସି ଜିନିଷ ଚିକିର ନୁହେଁ। ଏ ଘରେ ଯାହା କିଛି ବି ଅଛି ସବୁ ହଉଛି ତୋର, ମାନେ ମୋ ନାତୁଣୀ ସିଆର। ମାରେ, ଏ ଶାଢ଼ୀ ରାମର ପସନ୍ଦ, ତେଣୁ ୟା ଉପରେ ତ କେବଳ ମୋ ନାତୁଣୀ ସିଆର ଅଧିକାର ଅଛି। ଏ ଶାଢ଼ୀ ହେଉଛି ତୋର।
ହେଲେ ମା, ଚି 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 ଚି।
କାହିଁ କୁକୁରକୁ ଡାକୁଛ ଚି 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 ଚି? କୁକୁର କୋଉଠି କିଛି ଆସିବ?
ଓହୋ, କୁକୁରକୁ ଡାକୁନି ମୋ।
ଆଉ? ଆଉ?
ମୋ କହିବା କଥା ହେଲା, ମୁଁ ମାକୁ ପଚାରୁଥିଲି, ମା ଚିକି କ'ଣ ପିନ୍ଧିବ?
ମୁଁ ଆଗରୁ ଡିଜାଇନର ସହିତ କଥା ହେଇସାରିଛି। ଏ ଶାଢ଼ୀର ଡୁପ୍ଲିକେଟ୍ ଚିକି ପିନ୍ଧିବ, ଆଉ ଏ ଅରିଜିନାଲ ଶାଢ଼ୀ ମୋ ନାତୁଣୀ ସିଆ ପିନ୍ଧିବ।
ବାह, ଚମତ୍କାର ମା।
ଆଉ ମୁହଁ ଦେଖା ବିଧି ବି ମୋ ନାତୁଣୀ ସିଆ କରିବ, ସେ ଚିକି ନୁହେଁ। ମୁଁ ଚାହୁଁଛି ରାମ ସହ ସେ ଝିଅକୁ କେହି ବି ନ ଦେଖନ୍ତୁ। ସେଇଥିପାଇଁ ରାମର ସ୍ତ୍ରୀ ହିସାବରେ ସିଆ ସମସ୍ତଙ୍କ ସାମ୍ନାକୁ ଆସିବ। ଏ ବିଧିରେ ସାମିଲ ହେଇଥିବା ସମସ୍ତେ କେବଳ ତତେ ହିଁ ରାମର ସ୍ତ୍ରୀ ଭାବରେ ଚିହ୍ନିବେ। ଆଉ ଏ ବିଧି ପୁରା ପରିବାର ସାମ୍ନାରେ ହବ, ବନ୍ଧୁବାନ୍ଧବଙ୍କ ଆଗରେ। ଆଉ ସେତେବେଳେ ରାମ ତୋ ଅଜା, କେହି କିଛି ବି କରିପାରିବେ ନାହିଁ।
ହେଲେ ଆଈ, ଏସବୁ କେମିତି ସମ୍ଭବ ହବ ଯେ?
ଜେଜେମା, ଯା।
ତୁ ମୋ ସିଆ ସହିତ ବହୁତ ବଡ଼ ଅନ୍ୟାୟ କରିଛୁ, ତେଣୁ ବହୁତ ଜଲ୍ଦି ତତେ ମୁଁ ଏ ଘରୁ ବାହାର କରି ମୋ ସିଆକୁ ନ୍ୟାୟ ଦେବି।
ଚିକି।
ବୋହୂ, ଚିକି ବୋମା ରେଡି ହେଇଗଲାଣି?
ଆଜ୍ଞା ବାପା, ସେ ପୁରା ରେଡି ଅଛି।
ବୋହୂ, ଆଜି ପ୍ରମାଣ ହେଇଗଲା କାମିନୀର ନଜର ଆଉ ବୁଦ୍ଧି ଦିଟା ଯାକ କମଜୋର। ବଡ଼ ଦୁଃଖ ଲାଗୁଛି, ସୁନା ମୁଣ୍ଡାକୁ ସେ ଚିହ୍ନି ପାରିଲାନି।
ହଁ ବାପା, ଆପଣ ଠିକ୍ କହୁଛନ୍ତି। ମୁଁ ବି ଚିହ୍ନିବାରେ ଭୁଲ କରିଦେଇଥିଲି।
ବୋହୂ, ଏତେ ବଡ଼ ଖୁସି ଦିନରେ ତମ ଆଖିରେ ଲୁହ ନୁହଁ, ମୁହଁରେ ଖୁସି ରହିବା ଦରକାର।
ବାପା, ଏତେ ସମସ୍ୟା ଭିତରେ ଆମ ରାମକୁ ତା ଜୀବନ ସାଥୀ ମିଳିଗଲା, ଆଉ ସେଇ ଖୁସିରେ ଆଖିରୁ ଟିକେ ଲୁହ ବାହାରି ଆସିଲା ତାକୁ ଧନ୍ୟବାଦ ଦେବା ପାଇଁ। ଚିକି, ତୁମ ପୁଅର ହାତ ଧରିଲୁନି ଯେ ମୋ ମୁଣ୍ଡରୁ ଅଧା ବୋଝ ହାଲକା କରିଦେଲୁ। ହେଲେ ଏବେ ମୋର ଆଉ ଗୋଟେ ଛୋଟିଆ କଥା ରଖିବୁ। ଦେଖ ମା, ଏ ବାହାଘର ପରେ ରାମ ତୋର ହେଇସାରିଛି, ହେଲେ ଏ ବିଧି ପରେ ଏ ପୁରା ପରିବାର ତୋର ହେଇଯିବ। ଆଉ ଏ ନୂଆ ପରିବାର ବିଷୟରେ ମୁଁ ତୋତେ କିଛି କହିବାକୁ ଚାହୁଁଛି, ମନେ ରଖିବୁ ମା। ଏଇ ପରିବାର ଗୋଟେ ବହୁତ ବଡ଼ ଇମୋସନାଲ ପରିବାର। ଆଉ ଯଦି ଏ ପରିବାରରେ କିଛି ବି ହେଇଯାଏ ନା, ତାହେଲେ ସମସ୍ତଙ୍କୁ ବହୁତ ଆଘାତ ଲାଗେ। ତେଣୁ ତୁ ଯଦି ଏ ଘର ଛାଡ଼ି ଚାଲିଯିବା କଥା କେବେ ବି ଭାବିବୁ, ତାହେଲେ ରାମର ଅବସ୍ଥା କ'ଣ ହବ ସେ କଥା ମୁଁ ଜାଣିନି। ହେଲେ ଆମ ସମସ୍ତଙ୍କୁ ବହୁତ ଆଘାତ ଲାଗେ। ତେଣୁ ତୁ ଏ ଘର ଛାଡ଼ି ଯିବା କଥା କେବେ ଭାବିବୁନି ମା।
ଇଏ ହେଉଛି ମ୍ୟାରେଜ୍ ଏଗ୍ରିମେଣ୍ଟ। ଆମେ ଏବେ ସାଙ୍ଗରେ ରହିବା ସତ, କିନ୍ତୁ ଗୋଟେ ବର୍ଷ ପରେ ଆମର ଏ ମୂଲ୍ୟହୀନ ସମ୍ପର୍କ ଆପେ ଆପେ ଛିଣ୍ଡିଯିବ।
କଥା ଦେ, ଏ ବିଧିକୁ ତୁ ହୃଦୟର ସହିତ ମାନିବୁ। ଯେତେ ବି ଯାହା ପରିସ୍ଥିତି ଆସୁନା କାହିଁକି, ନା ରାମକୁ ନା ଆମମାନଙ୍କୁ କାହାକୁ କେବେ ଛାଡ଼ିକି ଯିବା କଥା ଭାବିବୁନି। କଥା ଦେ ମା, କଥା ଦେ ମତେ।
ଆଣ୍ଟି।
ବାପା, ଆପଣ ଦେଖିଲେ ନା, ଆମ ରାମ ଏକା ବୁଦ୍ଧୁ ନୁହେଁ, ଏ ଚିକି ବି ବହୁତ ବଡ଼ ବୁଦ୍ଧୁ। ଆରେ ମା, ତତେ କ'ଣ ଲାଗୁଛି ବାହାଘର ପରେ ରାମ ଏକା ତୋର? ଏ ମା ତୋର କିଛି ବି ନୁହେଁ? ଖବରଦାର କହିଦେଉଛି ଚିକି, ଯଦି ମତେ ଆଉ ତୁ କେବେ ଆଣ୍ଟି ବୋଲି ଡାକିଥିବୁ।
ମା,
ମା, ଆଜିଠୁ ମତେ କେବଳ ମା ବୋଲି ହିଁ ଡାକିବୁ, ଆଣ୍ଟି ନୁହେଁ।
କେମିତିକା ପରୀକ୍ଷା ନଉଛୁ ମମି? ପୁରା ଲାଇଫ୍ ଅପେକ୍ଷା କରିଲା ପରେ ମତେ ମା ମିଳିଲା, ପୁଣି ସେ କେବଳ ଗୋଟେ ବର୍ଷ ପାଇଁ। ମୋ ପାଇଁ ଆଉ କାହା ଫ୍ୟାମିଲିକୁ ଧୋକା ଦେବା ବହୁତ କଠିନ ହେଇଯାଉଛି ମମି। ଆଉ ପୁଣି ଏ ମାକୁ ବି ଧୋକା ଦେବାକୁ ପଡ଼ିବ। ଏତେ ସାହସ ମୋ ଭିତରୁ କୋଉଠୁ ଆଣିବି ମମି, କୋଉଠୁ ଆଣିବି?
ଗୋଟେ କଥା କହିବି, ତମ ଦୁଇ ଜଣଙ୍କୁ ଯେ କେହି ଦେଖିବ ସେ କହିବ ତମେ ଦୁଇ ଜଣ ପ୍ରକୃତରେ ମା ଆଉ ଝିଅ। କଥା କଥାରେ କାନ୍ଦି ପକଉଛ। ଆରେ ତମମାନଙ୍କର କାନ୍ଦ ସରିଲା ନା ଆଉ ବାକି ଅଛି? ବିଧି ପରେ ଆଉ କାନ୍ଦିବା ପାଇଁ ମିଳିବନି। ବୋଉମା, ତା ମୁଣ୍ଡରେ ଓଢ଼ଣା ଦେଇଦିଅ, ମୁହଁ ଦେଖା ବିଧି ଆରମ୍ଭ କରିବା। ହଁ ଚିକିବୁ, ବିଧି ପୂର୍ବରୁ ଓଢ଼ଣା କାଢ଼ିବନି, ନହେଲେ ଅଶୁଭ ହବ।
ଆଜ୍ଞା ଜେଜେବାପା।
ଆସ ଯିବା।
ବାପା, ଇଏ ତ ଆମ ମାଙ୍କ ପାଟି ଭଳି ଲାଗୁଛି।
ହଁ ତ, ଆରେ ତାଙ୍କର ପୁଣି କ'ଣ ହେଲା?
ଚିକି, ତୁ ଏଇଠି ଥା, ମୁଁ ଟିକେ ତଳୁ ଦେଖିକି ଆସୁଛି।
ଜେଜେମା କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ? ମୋତେ ଯାଇ ଦେଖିବାକୁ ପଡ଼ିବ।
ହଁ ଚିକିବୁ, ବିଧି ପୂର୍ବରୁ ଓଢ଼ଣା କାଢ଼ିବନି, ନହେଲେ ଅଶୁଭ ହବ।
ମୁଁ ଏବେ କ'ଣ କରିବି? ଜେଜେବାପା ତ ମନା କରିଛନ୍ତି ବାହାରକୁ ଯିବାକୁ।
ବଞ୍ଚା, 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 କିଏ କୋଉଠି ଅଛ?
ତମର ବିରୁଡ଼ି ମାରିଲା ଭଳିଆ ଡେଉଁଛ କ'ଣ ପାଇଁ?
ମୂଷା, ମୂଷା।
ମୂଷା?
ସୋଫା ତଳେ ମୂଷା ଅଛି।
ମୂଷା କୋଉଠି ଅଛି? କାଇଁ?
ବଡ ମୂଷାଟେ, ଦେଖ ଦେଖ, ଭଲ ହିଁ ଦେଖୁନ, ଟିକେ ନଉନା, ଦେଖ।
ମାନେ କଣ ହେଲା
ଜେଜେବାପା, କଣ ହେଲା?
ଆରେ ମୂଷା।
ମୂଷା? କଣ ମୂଷା? କୋଉଠି ମୂଷା?
ଆରେ ମୂଷା ପରା ଜେଜେମାଙ୍କ ତଳେ ଅଛି।
ଜେଜେମାଙ୍କ ତଳେ ମୂଷା?
ଆରେ ଜେଜେମାଙ୍କ ତଳେ ନୁହେଁ, ସୋଫା ତଳେ ଅଛି ମୂଷା।
ଜେଜେମା, ତମେ ମୂଷାକୁ ଦେଖି ଡରୁଛ? ଓ ମାଇ ଗଡ୍! ହସୁଛୁ କଣ? ଆରେ ବଡ ମୂଷାଟେ ଅଛି, ଦେଖୁନୁ, ଦେଖେ। ହସି ପକଉଛୁ କଣ ମତେ ଦେଖିକି?
ଭାଇ, ଜେଜେମା।
ଗୋଟେ ବୁଢୀଟେ ହେଲଣି, ତମ ଜୀବନକୁ ସାରୁପତ୍ରରେ ଘୋଡେଇକି ରଖିଛ। କାଇଁ ମୂଷା? ମୂଷା କାଇଁ? ମୂଷା କୋଉଠି ଅଛି?
ସୋଫା ତଳେ ଅଛି ପୁରା ମୂଷା। ମୁଁ କଣ ପାଇଁ ସୋଫା ଉପରେ ଠିଆ ହେଇଛି ତାହେଲେ? ତା ତଳେ ଅଛି।
ଆରେ ମୂଷା କଣ ତମଠୁ ବଡ?
ମୋଠୁ ମୂଷା ବଡ ହବ?
ମୂଷାର ଏତେ ସାହସ, ତମକୁ ଦେଖିକି ବି ସେ ଡରୁନି। ଆରେ ମୂଷା କୁଆଡେ ଗଲା? ଦେଖ ଦେଖ, ମୂଷା କୁଆଡେ ଗଲା? ମୂଷା କାଇଁ?
ଦେଖ ଦେଖ, ସମସ୍ତେ ଦେଖ।
ଏଇ ବା ଆମ ଚିକି ବସିଛି।
ମା ଚିକି, ଚାଲ, ସେପଟେ ରସମ ପାଇଁ ଲେଟ୍ ହେଇଯାଉଛି, ଚାଲ।
ଚାଲ।
ଉଠ। ଚାଲ, ଦେଖିକି।
ଏଇଠି ତ ଆମର ବିଧି ହବ ଆଉ।
ହଁ, ଏଠି ଏଠି। ଚିକି, ତୁ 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 ତୁ
ତୁ ଏଇଠି ରହିବୁ। ଆଉ କିଛି ସମୟ ପରେ ଆଉ ସମସ୍ତେ ଆସି ଚମତ୍କାର ଭାବରେ ପହଞ୍ଚିଯିବେ ଏଇଠି। ହଁ ଶୁଣୁ, ତୁ ଏଠୁ ପାଦେ ବି ଘୁଞ୍ଚିବୁନି, ନହେଲେ ସବୁ ଗଡ଼ବଡ଼ ହେଇଯିବ।
ହଁ, ଏଇଠି ଠିଆ ହେଇଥିବୁ, ହେଲା? କୁଆଡ଼େ ଯିବୁନି। ଏଇଠି ଠିଆ ହେଇଥିବୁ, କୁଆଡ଼େ ଯିବୁନି। ଶୁଣ, ସେପଟେ ସିଆର ରସମ ହେଇଯିବ, ଆଉ ଏଠି ଚିକି ବସିଥାଉ।
ଶୁଣ, ମା ଯଦି ପରଫେକ୍ଟଲି ଆକ୍ଟିଂ କରିଦେବେ ତାହେଲେ ସବୁ କିଛି ପସିବୁଲ ହେଇଯିବ, ମାନେ ଚମତ୍କାର ହେଇଯିବ। ଚାଲ, ଆମେ ସିଆଡ଼କୁ ଯିବାକୁ ପଡ଼ିବ, ମାନେ ସିଆକୁ ନେଇକି ସେ ଜାଗାକୁ ଯିବାକୁ ପଡ଼ିବ ନା। ଚାଲ।
ରାମ, ତୁ ଆଗ ମୂଷାକୁ ବାହାର କର। ବୋଉମା, ତମେ ନୂଆ ବୋଉକୁ ନେଇକି ଆସ, ଯାଅ।
ବୋହୂକୁ ମୁଁ ନେଇ ଆସିଛି ବାପା।
ସାବାସ, ତାକୁ ନେଇକି ଆସେ। ଆରେ ତମେ ଉପରେ କ'ଣ ଠିଆ ହେଇଛ ମ? ତମେ ଉପରେ ଠିଆ ହେଲେ ଗେଷ୍ଟ ମାନେ କୋଉଠି ବସିବେ? ତଳକୁ ଆସ, ତଳକୁ ଆସ। ଆରେ ମୁଁ କ'ଣ କହୁଛ ମ? ତଳକୁ ଆସ। ଓଲା ଓଲା।
ରସମ କ'ଣ ଏମିତି ହୁଏ? ଓଢ଼ଣା ବି ଖୋଲିକି ଦେଖିପାରିବିନି।
ଅପେକ୍ଷା କରିବାକୁ ପଡ଼ିବ। ଆଉ ଏ ଘର, ଏ ଘରଟା ଏମିତି ଅନ୍ଧାର କାହିଁକି ଲାଗୁଛି? ଏଠି ଲାଇଟ୍ ବି ନାହିଁ। ଗେଷ୍ଟ ମାନେ ସବୁ କ'ଣ ଏଠିକି ଆସିବେ? ଉଫ୍, ଏ ଓଢ଼ଣା ଭିତରେ ଆଉ କେତେ ସମୟ ରହିବାକୁ ପଡ଼ିବ ମମି?
ଏବେ ତୁ ଦେଖିବୁ ମାଧବୀ, ସିଏ କେମିତି ଖୁସି ଖୁସିରେ ସିଆର ମୁହଁ ଦେଖା ବିଧି ପୂରା କରିବେ।
ଆରେ ରାଜେନ୍ଦ୍ର, ଏ ଗେଷ୍ଟ ମାନେ ସବୁ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ ଆସିନାହାନ୍ତି?
ବାପା, ମୁଁ ସମସ୍ତଙ୍କୁ ଖବର ଦେଇଦେଇଛି, ସମସ୍ତେ ଆସୁଥିବେ।
ବଢ଼ିଆ କରିଛୁ।
ସତରେ ଆମ ଚିକି ବହୁତ ସଂସ୍କାରୀ, କୋଟିଏରେ ଗୋଟିଏ ଆମ ଚିକି।
ମା, ଖୁଡ଼ିଙ୍କର ଆଜି କ'ଣ ହେଇଛି? ଭାଉଜଙ୍କର ବହୁତ ପ୍ରଶଂସା କରୁଛନ୍ତି।